ଯେମିତି ଇନକମ୍ କରିକି ଆଣିକି ଦେଇ ଦେଇଥିଲ 50 ଟଙ୍କା, ସେଇଭଳିଆ କଥାବାର୍ତ୍ତା କରୁଛ। ତମକୁ କ'ଣ ଦେବି? ତମେ ଘରେ ରହିବ, ଖାଇବ, ପିଇବ, ରହିବ। ସିଏ ମୋତେ ଆସିକି ଯୁକ୍ତି କରିକି କହୁଛି କି ଆଉ ତମେ ଗୋଟେ ବ୍ଲଗ୍ଟା ବନେଇ ଦେଇଥିଲେ ହେଇନଥାନ୍ତା?
ନଦେଲେ ମୁଁ ପଳେଇବି।
ଗୋଟେ ଭାଇରାଲ ହେଇଗଲା।
ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ପୁଣି ଥରେ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ମୁଁ ଆଜି କ'ଣ କରୁଛି କ'ଣ ନାହିଁ ଆପଣମାନେ ଦେଖିବେ। ଆଉ ମୁଁ ଏବେ ଯାଉଛି, ଭାଇ ମୋ ପାଇଁ ଡ୍ରେସ୍ ଆଣି ଦେଇଥିଲେ, ତ ମୁଁ ଯାଉଛି ଛୁଆଙ୍କ ଡ୍ରେସ୍ଟା ମାନେ ଫୁଲ୍ ହାତ ଅଣାଇଥିଲା, ହାଫ୍ ହାତ ଥିଲା, ତ ସେଇଟା ଚେଞ୍ଜ କରିବୁ। ମୁଁ ସକାଳୁ ଉଠିକି ଅଲରେଡ଼ି ଫ୍ରେଶ୍ ହେଇକି ଭାତ ଅଲରେଡ଼ି ବସେଇ ଦେଇଛି। ଆଉ ମୁଁ ଏବେ ଯିବି, ଡ୍ରେସ୍ ଫେରେଇବି ଆଉ ଲୁଗା ଟେଲରରେ ଲୁଗା ମୋର ପ୍ୟାଣ୍ଟ ଦେବାର ଅଛି, ଜିନ୍ ପ୍ୟାଣ୍ଟ। ତ ଦେଇକି ଆସିକି ଘରେ କ'ଣ କରୁଛି କ'ଣ ନାହିଁ ଆପଣମାନେ ଦେଖିବେ। ଚାଲନ୍ତୁ, ଆଉ ଆପଣମାନେ ମୋର ବ୍ଲଗ୍ ସବୁବେଳେ ଦେଖୁଥାନ୍ତୁ। ଚାଲନ୍ତୁ, ମୁଁ କ'ଣ କରୁଛି କ'ଣ ନାହିଁ ଦେଖିବେ।
ଆମେ ଏବେ ବାହାରୁଛୁ ଡ୍ରେସ୍ ଚେଞ୍ଜ କରିବା ପାଇଁ। କାଲି ଆମେ ଯାଇଥିଲୁ ଗୋଟେ ଡୋନେସନ୍ରେ ଯାଇଥିଲୁ, ତ ଭାଇ ଆଣିଦେଇଥିଲା ଆମ ପାଇଁ ଡ୍ରେସ୍। ତ ସେ ଡ୍ରେସ୍ କ'ଣ ହେଇଛି ନା, ମୋର ହାଫ୍ ସାର୍ଟ ପଳେଇ ଆସିଛି ଆଉ ଆଙ୍କର ସାଇଜ୍ ଓଭର ସାଇଜ୍ ହେଇଯାଇଛି। ତ ଯାଉଛୁ, ସେଇଟା ଚେଞ୍ଜ କରିବୁ। ଚେଞ୍ଜ କରିକି ଆସିଲା ପରେ ଦେଖିବା ରୋଷେଇ କ'ଣ ହେବ କ'ଣ ନାହିଁ, ଏପର୍ଯ୍ୟନ୍ତ ଜାଣିନୁ। ଯାହା ହେବ ଦେଖିବା, ଖାଇଦେବା କଥା। ଚାଲନ୍ତୁ ଯିବା, କ'ଣ ହେଉଛି କ'ଣ ନାହିଁ ଦେଖିବା।
ତ ଦାମୀ ଜିନିଷ।
ଦାମୀ ଜିନିଷ ଗଲେ ଏଇଟା 50 ଟଙ୍କା କ'ଣ ଗଛରେ ଫଳିଛି? 50 ଟଙ୍କା ଗଛରେ ଫଳିଛି? ଯେମିତି ଇନକମ୍ କରିକି ଆଣିକି ଦେଇ ଦେଇଥିଲ 50 ଟଙ୍କା, ସେଇଭଳିଆ କଥାବାର୍ତ୍ତା କରୁଛ। ତମକୁ କ'ଣ ଦେବି? ତମେ ଘରେ ରହିବ, ଖାଇବ, ପିଇବ, ରହିବ। ଆଉ ଯା ଘରେ କ'ଣ ତମକୁ କ'ଣ ଆଣିକି ଡେଲି ବିରିୟାନୀ ଦେବି ନା କ'ଣ ଖାଇବାକୁ?
ମୁଁ ତ ବିରିୟାନୀ ଖାଏନି।
ଆଉ କ'ଣ ଖାଇବ ଡେଲି? ତ ଡେଲି ତମକୁ କ'ଣ ମଟନ୍ ଦେବି ନା କ'ଣ ଖାଇବାକୁ? ପଇସା ଅଛି ମୋ ପାଖରେ?
ମୋର ତ ଫେଭରେଟ୍।
ଆଁ ନାଇଁ, ମୁଁ ଗୋଟେ କାମ କରୁଛି। ନାଇଁ, ଶୁଣନ୍ତୁ, ମୁଁ ଗୋଟେ କାମ କରୁଛି। କାମ କରିକି ମୁଁ ମୋର କଥା ହେଉଛି ମାମୁଙ୍କ ସହିତ କି କେମିତି କାମ ପଠେଇବି, କ'ଣ କରିବି। ରିଚାର୍ଜ ସରିଯାଇଥିଲା। ସିଏ ମୋତେ ଆସିକି ଯୁକ୍ତି କରିକି କହୁଛି କି ଆଉ ତମେ ଗୋଟେ ବ୍ଲଗ୍ଟା ବନେଇ ଦେଇଥିଲେ ହେଇନଥାନ୍ତା? ଆରେ ତମ ପାଖରେ ଫୋନ୍ ଅଛି, ତମେ ଯାଇକି ଫୋନ୍ଟାରେ ବ୍ଲଗ୍ ବନେଇଲେ ହୁଅନ୍ତାନି?
କରୁଛୁ କଣ? ତୁ କ'ଣ କରୁଛୁ?
ଆଉ ତୁ କ'ଣ? ତୁ ତା ବେ ବା ଚି ଚା କରିବି।
ସେଇ କାମ ହଉ।
ସେଇଭଳିଆ ହେବି। ଯିଏ ଯେମିତି ହେବ ତାକୁ ସେମିତି ପାଇବ।
ତମେ ଯେମିତି ହବ ସେମିତି ଭୋଗିବ।
ହଁ, ମୁଁ ଭୋଗୁଛି ତ, ଭୁଲ କରିକି ଭୋଗୁଛି, ଆଉ କେତେ ଭୋଗିବି? ସେ ପ୍ୟାଣ୍ଟଟା ମୁଁ ଏବେ ପିନ୍ଧିବି।
ଗାଧଉନ ତ, ଖାଲି ଆସୁଛି ପ୍ୟାଣ୍ଟଟାକୁ ପିନ୍ଧି ପକଉଛନ୍ତି, କି ଗନ୍ଧ ହଉଛି, ଛି।
ସେଥିପାଇଁ ଡେଲି ଶୁଙ୍ଘି ଶୁଙ୍ଘି ଶୋଉଛୁ ରାତିରେ। ସେଥିପାଇଁ ଡେଲି ଶୁଙ୍ଘିକି ଶୋଉଛୁ ରାତିରେ।
ଏତେ ପତଳା ସ୍ୱାମୀ କୋଉଠି ଗଲି ଘଷା ଘଷି ଗାଧଉନାହାନ୍ତି?
ନା, ତମେ ଯାଇକି ତ ବାଥରୁମରେ ନା, ତମେ ଯାଇକି ନାଇଁ, ତମେ ଯାଇକି ବାଥରୁମରେ ଦେଖୁଥିଲ ମୁଁ ଘଷା ଘଷି ହେଇକି ଗାଧଉଛି କି ନାହିଁ ବୋଲି।
ପ୍ୟାଣ୍ଟଟାକୁ ଗଳେଇ ଦଉଛନ୍ତି।
ଆଉ କହୁନ, ତମ ଆଗରେ ନଙ୍ଗଳା ହେଇକି ଗାଧେଇବି।
ତମେ ଗାଧଉନ, ଛି।
ଆଁ? ତମେ ପଚରା ହେଲା, ସେଥିପାଇଁ ବ୍ରସ୍ କରୁଛ 12ଟା ବେଳେ। ବିନା ବ୍ରସ୍ରେ ଆଗ ମୁଢ଼ି ଖାଉଛ, ଚା ଖାଉଛ, ବିସ୍କେଟ୍ ଖାଉଛ।
ତମ ନାଁ କହିଦେଲେ, ମୋ ନାଁଟା ମିଛ ଓଲଟେଇକି ପେଲି ଦଉଛି।
କ'ଣ ମୁଢ଼ି ଖାଉନ ତମେ?
ନା।
କି ଆପଣମାନେ ଦେଖିଥିବେ ସାଙ୍ଗମାନେ, ଆପଣଙ୍କୁ ମୁଢ଼ି ଆଉ ଥରେ ଦେଖେଇଥିଲି ବିସ୍କେଟ୍ ହେଲା।
ମିଛ କଥା କୁହନି।
ସିଏ ସେଟା କ'ଣ କରିଛନ୍ତି କହିଲେ, ସେଇଟା ଜମାରୁ ଇହି ଦାନ୍ତ ଦେଖାନ୍ତୁନି, ପୁରା ହଳଦିଆ ଦେଖାହେଉଛି।
ମିଛ କହୁଛ ମୋ ନାଁରେ। ମିଛ।
କାହିଁକି? ତମେ ତ ବିନା ବ୍ରସ୍ କରି ଖାଇ ତମେ ବି ଗାଳି କରିବି ତ, 10ଟାରେ ଉଠିବ ମାନେ ଗାଳି କରିବି, ପକେଇ ଉଠିକି ଗାଳି କରିବି।
ଉଠିଲେ।
ତମେ କାଲି 7ଟାରେ ଉଠିଲ, ଆଜି 10ଟାରେ କାହିଁ ଉଠିଲ?
ଲାଇଟ୍ ଅନ୍ କଲେ ଶୋଇ ହଉନି। ରାତି ଯାକ କାନ ପାଖରେ ଫୋନ୍ ଟିପୁଛ ଟିପୁଛ ଟିପୁଛ, ନିଜକୁ ତ ନିଦ ଲାଗୁନି। 4ଟା।
ପୁଣି ସକାଳେ କେମିତି ଉଠୁଛି?
ହଁ, ସକାଳେ ତମକୁ ରାତିରେ ନିଦ ହଉନି, ସକାଳୁ ଉଠିବନି?
ଆଉ କାହିଁ ତମେ ଦେଖି ଉଠୁନ?
ତମ ରାତି ଯାକ ନିଦ ହଉନି।
ଆଉ ସକାଳୁ ମୁଁ କେମିତି ଉଠୁଛି ଶୋଇକି?
ରାତି ଶୋଇଲା ବେଳକୁ ଭୋର 5ଟା, ଉଠିଲା ବେଳକୁ 10ଟା ହେଇଯାଉଛି।
10ଟା ହେଇଯାଉଛି। ତମେ କାଲି ଉଠିଥିଲ ତ 7ଟାରେ, ଆଜି କାହିଁ 12ଟା ହେଲା?
ତମେ ଜାଣିକି ମାନେ ଇଏ କରୁଛ।
ମୁଁ ଜାଣିକି ତ ଭିଡ଼ିଓ କରୁଛି, ତମେ ଚୁପ୍ ରହିବ ବୋଲି।
ଭିଡ଼ିଓ ଚୁପ୍ କରିବା କଥା ନାହିଁ।
ତମେ ଡରିଗଲ, ତମେ ଡରିଗଲ।
ଖିଲାଡ଼ିଟା ତମେ।
ତମେ ଡରିଗଲ, ଖିଲାଡ଼ି ତମେ ହେଲା, ତମେ ଖିଲାଡ଼ି। ଯାଉଛୁ କୁଆଡ଼େ?
ଏସବୁ ଧୋଇଛି, ଅଳିଆ ଧୋଇବି ସବୁ ତମର।
ଆଉ ଇଏ କାହିଁ କ'ଣ ହେଲା? କ'ଣ କ'ଣ ହେଇଛି ସବୁ ଆଜି କହିଲ?
ତମେ କରୁନ।
ତମେ ବ୍ଲଗ୍ କର।
ରୁହ ନା, ଭିତରେ ମୁଁ ଫିଙ୍ଗିଦେବି।
ଏଇଟା କ'ଣ ଗୋଟେ ଫିଙ୍ଗିଦେଲା ଦେଖନ୍ତୁ ରଶ୍ମି ରାଗିକି। ପୁଣି ଗୋଟେଇଲା ସେ, ଗୋଟେଇକି ପୁଣି ସେ ପୁଣି ଯାଇ ଗୋଟେଇକି ସାଇଜରେ ଥୋଇବ ତା ଜାଗାରେ। କ'ଣ ହେଇଛି ଆଜିର ଆଇଟମ୍ ଦେଖେଇଦିଅ, ମୁଁ ଆଉ କିଛି କହିବିନି।
ମୁଁ କିଛି ଆଇଟମ୍ କରିବିନି, ମୁଁ ଖାଇଲେ ଖାଉ, ନ ଖାଇଲେ ଯୋଉ ଖାଇଦଉଛ ତମେ।
କହ। ଚିପି ଦେବି ବେକ। ଏଡ଼ିକିଟେ ତ ହେଇଛୁ, ହାଲାଲ କରିବି ତତେ, ହାଲାଲ କରିବି।
ଖାଲ ଖାଲ କରୁନୁ।
ଖାଲ ଖାଲ ନାହିଁ, କଲ କଲ କରିବି ତତେ, ସଲସଲ କରିବି। ଆଉ ଛୁଆ, କହୁନ କ'ଣ ହେଇଛି, ଜଲ୍ଦି କୁହ।
ମୁଁ କିଛି କହିପାରିବିନି।
ଜଲ୍ଦି, ମୋ ଭାଇଟା ପରା।
ତମ ଭାଇ ସ୍ତ୍ରୀକି ବି ଭାଇ ବନଉଛ, ରାକ୍ଷୀ ବାନ୍ଧିବ ମତେ।
କହୁନ ଆଜି କ'ଣ କ'ଣ ହେଇଛି।
ରାକ୍ଷୀ ବାନ୍ଧିବ।
ମୋତେ କହିଦିଅ ପ୍ଲିଜ୍ ଧନ, କ'ଣ ହେଇଛି ଆଜି?
ଗୋଟେ ଆଳୁ କାଟିଛି ଦେଖ।
କାଇଁ?
ଖାଲି ଆଳୁ ଖାଇବି, ଘରେ ତ କିଛି ନାହିଁ ଖାଇବାକୁ, ଖାଲି ଆଳୁ। ଅଣ୍ଡା ହବ। ହଉ, ଆଉ କ'ଣ ହେଇଛି?
ଅଣ୍ଡା, ଅଣ୍ଡା ଆମ।
ହଁ ଯେ, ତମେ କ୍ଲଚର କ'ଣ ମୁଣ୍ଡରେ ମାରିଛ? This is not style, this is the ଗଞ୍ଜୁଡ଼ୁ style.
Style ନାହିଁ ଆକ୍ଚୁଆଲି।
ଆକ୍ଚୁଆଲି ବଢ଼ିଆ କଥା କହିଲ, ବାସ୍ ମୁଣ୍ଡ ଖରାପ, ସୁପର।
ପାଇଲାନି ବୋଲି।
ବଢ଼ିଆ। ଟିକେ ଖାଲି ଥୋଇ ଦେଇଥ, ମୁଁ ଟିକେ ଲାଟିନ୍ ଯାଇକି ଆସୁଛି, କଫିଟା ପିଇବି, କାମ କରିବି ବସିକି। ମାମୁଁକୁ ପଠେଇଛି ବା।
ତମର ଇଏ ହେଲା।
ମାମୁଁ ଗେଁ ଗେଁ ହେଲେଣି ସିଆଡ଼େ। ମାମୁଁଙ୍କ କାମ ନ କଲେ ନା ମାମୁଁ ମୋତେ ଆଉ କୁଆଡ଼େ କହିବେ କାମ ଦେଇଦେବି ବୋଲି। ଏ ତମେ ତା ଦେହରେ କ'ଣ ପକେଇଲ?
ଏବେ ଅଣ୍ଡା ସିଝା ହବ।
ଆରେ, ଏମିତି ମୁଁ ତ ଜୀବନ ଯାକରେ କେବେ ଦେଖିନି, ଏମିତିଆ କିଏ କରନ୍ତିନି ତ।
ସମସ୍ତଙ୍କ ଦି ଦିଟା ନା, ତମର ବି ଦିଟା ତ?
କାହାର? ମୋର ସମସ୍ତଙ୍କ ଦି ଦିଟା।
ତ ଦିଟା, ସେ ଦି ଜଣଙ୍କର ଦିଟା।
ଆମର ମୁଁ ଅଣ୍ଡା ଦେଲା ପରେ, ସରି, ମୁଁ ଅଣ୍ଡା ଦେଲା ପରେ, ମାନେ ମୁଁ ଅଣ୍ଡା ଦୋକାନରୁ ନେଇକି ଆଇଲା ପରେ ଏଠି ରୋଷେଇ ହେଇଯାଇଛି। ଏଠି ସବୁ ଛିଡ଼ା ହେଇଛନ୍ତି। ଏବେ ଖାଲି ପାମ୍ପଡ଼ ଓଦା କରାହେଉଛି, ମାନେ ଛଣା ହେଉଛି। ସେଇଟା ହେଇନି ଝିଅ, ଆହୁରି ହେବ। ତାକୁ ସେମିତି ସେମିତି ଦାବିବେ, ବାସ୍, ଆହୁରି ଦାବିବେ।
ଏଟା ହ୍ୱାଇଟଟା ହେଇଗଲା।
ଆହୁରି ଦାବିବେ, ଆହୁରି ଦାବିବେ, ଆହୁରି ଦାବିବେ, ଆହୁରି ଦାବିବେ। ନା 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 ନା, ଏଇଟା ହବନି, ହେଇନି ବା, ହେଇଯାଇଛି।
ଏଟା ହ୍ୱାଇଟଟା।
କଲରଟା ସେଇଆ ଥିଲା, ଛୋଟଟା ଗୋଟେ ଥିଲା ନା।
ଆଉ ଶୁଖିନି, ଏମିତି କ'ଣ ହେଇଛି? କଡ଼ କଡ଼ ହେବା କଥା।
ଆଉ ପକାନ, ଏତିକି ହେଇଯାଏ।
ତ ଏଇଠି ରହିଲେ, ଏଇଠି ଆମର କ୍ୟାମେରାମ୍ୟାନ୍ ଫୋକସ୍ କର। ଏଇଠି କଥା ହେଉଛନ୍ତି। ଭାଉଜ ଘରେ ଅଛନ୍ତି, କିନ୍ତୁ ହଜାରେ ନାଟ ତାଙ୍କର ବାହାରେ। ଦେଖ କେମିତି ବଦନ ତାଙ୍କର। ବର୍ଷା ତ ଜୋରରେ ହେଉଛି, ଆମେ କ'ଣ କରିବୁ କ'ଣ ନାହିଁ। ଦେଖିପାରୁଥିବେ ବର୍ଷା କେତେ ଜୋରରେ ହେଉଛି। ଆଉ କ'ଣ କହିବି, ଆଉ କ'ଣ ଦେଖେଇବି? ତ ମୋ ଗାଡ଼ିରେ ତେଲ ସରିଯାଇଥିଲା। ତାପରେ ଲାଷ୍ଟକୁ ସୁମନ ଭାଇଙ୍କି ଡାକିଲି, ସୁମନ ଭାଇ ଗାଡ଼ି ଧରିକି ଗଲେ ଆଉ ସେ ଆମକୁ ଅଟୋରେ ଛାଡ଼ିଲେ। ଆମେ ଏବେ ଅଟୋରେ ଘରକୁ ଯାଉଛୁ।
ତ ଏବେ ଚାଲିଛି, କୋବି ସବୁ ଅଲରେଡ଼ି ପଡ଼ିଗଲାଣି, ଦେଖୁଥାନ୍ତୁ ଛୁଆ କରୁଛନ୍ତି। ତାପରେ ଏଠି ଚାଉମିନ ଥୁଆ ହେଇଛି, ଅଣ୍ଡା ଅଲରେଡ଼ି ଭଜା ହେଇଗଲାଣି। କରିଚାଲିଛନ୍ତି, କରିଚାଲିଛନ୍ତି, କରିଚାଲିଛନ୍ତି। ଯେଉଁମାନେ ବି ଖାଇବେ, ଜଲ୍ଦି ଜଲ୍ଦି ଆମ ଘରକୁ ପଳେଇ ଆସନ୍ତୁ।
ଏଇ ଦେଖ।
ମୋ ସ୍ୱାମୀ କରୁଛନ୍ତି ଚାଉମିନ। ଯେଉଁମାନେ ବି ଖାଇବେ, ଜଲ୍ଦି ଜଲ୍ଦି।
ଜୋରେ ଧର, ଏତେ ହାଲକା ଧରିଲେ କେମିତି ହବ?
କେତେ ମୁହଁଟା ଦେଖେଇଲ। ହଉନି, ତମେ ଟିକେ ଉପରକୁ କାଟ।
ମସଲା ପକେଇବନି?
ନା, ଥାଉ ଯୋ।
ଆମେ ସ୍ୱାମୀ ସ୍ତ୍ରୀ ବସି, ମୋ ଜ୍ୱାଇଁ ପିଲା ଆଣିଥିଲେ ପାହାଳରୁ ମିଠା, ତ ଆମେ ଏନେ ଖାଇବୁ। ଯେଉଁମାନେ ବି ଖାଇବେ, ପାହାଳ ମିଠା ପସନ୍ଦ।
ଦେଖି ଆଙ୍ଗଲ।
ମୁଁ ଦେଖ।
ଦେଖାଯାଉ, ସାଇଜ୍ ଫୋନ୍। ହଁ, ଦେଖି, ହଁ।
ମା, ଏତେ ସ୍ୱାର୍ଥପର, ନିଜେ ଖାଇଦଉଛ, ମୋତେ ଖାଇବାକୁ ଦଉନ। ନଦେଲେ ମୁଁ ପଳେଇବି।
ସେଇଟା ସେଠି ଗୋଟେ କାଟ ଥାଏ, ମୋର କାଟ ଟିକେ ହେଇଛି, ମୁଁ
ସେ ସ୍ୱାର୍ଥପର। ମୁଁ ଖାଇବିନି, ତମେ ଖାଇଦିଅ। ନା ନା, ଖାଇବିନି।
ନା, ମୁଁ
ପାହାଳର ରସଗୋଲା ଏତେ ବଢ଼ିଆ ଯେ ଆପଣମାନେ କହିଲେ ବି ସରିବନି। ଯେଉଁମାନେ ବି ମିଠା ଖାଇବାକୁ, ମିଠା ବହୁତ ପସନ୍ଦ, ପାହାଳର ରସଗୋଲା ବହୁତ ବଢ଼ିଆ, ପୁରା ଏମିତି ଟେଷ୍ଟି। ଆପଣମାନେ ଯାଇକି ପାହାଳରେ ଟେଷ୍ଟ କରନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ।
ଏଇଟା କରିଦଉନ ଟିକେ।
ତମର ମୁଁ ଗୋଟେ ଭିଡ଼ିଓ ଦେଖିଛି।
କୋଉ ଭିଡ଼ିଓ? ମୋର ଭାଇରାଲ ହେଇଗଲା।